ଗାଇସ୍, ଆଜି ନୂଆ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ। ତ ଘର ପ୍ରତିଷ୍ଠା ଅଛି ଆଉ ଏବେ ମାର୍କେଟିଂ ଚାଲିଛି। ଭାଇ ତା ଧରିକି ଛିଡ଼ା ହେଇଛି, କାଳି ତା ଧରିକି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରିପୁର ହାଟରେ। ତ ବର୍ତ୍ତମାନ ମାର୍କେଟିଂ ଚାଲିଛି। ଆଉ ମୋର ସାଙ୍ଗ ଛିଡ଼ା ହେଇଛି ଏଠି, ଦେଖନ୍ତୁ। ଏ ଜାଳି ଖାଳି ସବୁ ଅଛି ଆଉ ଏଠି ବିଲାତି ବନ୍ଧା ହେଇଛି। ଭାଇ ବାନ୍ଧୁଛି ବିଲାତି। ତ ଆମର ଡ୍ରାଇଭର ଗୋଟେ ଆସି ଖାଲି ବହିବା ପାଇଁ। ଏ ଡ୍ରାଇଭରକୁ ଆମେ ଦିଆହେଇଛି ବହିବ ସିଏ ଖାଲି। ହଁ, ତା ଉପରେ ନା, ତା ଉପରେ ନା ଦିଦା। ହଁ, ଠିକ ଅଛି। କ'ଣ କ'ଣ କାଳିଆ ତମେ ନେଲ?
ଆଳୁ, ବାଇଗଣ, ବିଲାତି, ଚିପ୍ସ, ନାଡ଼ୁକା।
ଆଉ ହଉ, ତମେ ନେଇକି ପକେଇ ଦେଇ ପୁଣି ଆସ ହେଲା। ମାର୍କେଟିଂ ହେଲା କିନ୍ତୁ ପାଉଲି ଆମକୁ 5 ଟଙ୍କା କାଟୁ ନାହିଁ। ପାଉଲି, ତୋର ମାର୍କେଟିଂ ହେଲା ତ କ'ଣ 5 ଟଙ୍କା କାଟୁନୁ? ନା ନା, ବହୁତ କମ୍ ରେଟ୍ ନେଇଛି ପାଉଲି। ତ ଯେଉଁମାନେ ବାରିକପୁର ଆସୁଛନ୍ତି, ଆ ପାଖକୁ ମାର୍କେଟିଂ କରିବେ, ଆଳୁ, ପିଆଜ, ଅଦା, ରସୁଣ ହେଲା ସବୁ ମାର୍କେଟିଂ କରିବା ପାଖରେ। ଭାଇ ତାଙ୍କର ପେମେଣ୍ଟ ଫେମେଣ୍ଟ ଦେଇ ପଳେଇଲେ, କିନ୍ତୁ ଆମର ଏଠି ପଡ଼ିଛି ସବୁ ପୁରା ପୁରା, ଆମେ ନେଇନି ଏତେ ପର୍ଯ୍ୟନ୍ତ। ଦେଖୁଛନ୍ତି କି ଦୁଃଖ ଭିତରେ ଆଜି ଜୀବନଟା ଯାଉଛି। ଦୁଃଖ। ଇଏ ଖାଲି ଆମର ଡ୍ରାଇଭର ଅଛି, ଡ୍ରାଇଭର ଖାଲି ବହିବାରେ ବ୍ୟସ୍ତ। ହଁ, ଭାଇ ଖାଲି ପେମେଣ୍ଟ କରୁଛି, ଚିଠା ପଡୁଛି, କ'ଣ କ'ଣ ଯାଇନି। ଭାଇ ତାର ଖାଲି ଚିଠା ପଡ଼ିବାରେ ବ୍ୟସ୍ତ, ଇଏ ତାର ବହିବାରେ ବ୍ୟସ୍ତ, ମୁଁ ମୋର ବ୍ୟାଗ୍ ପତ୍ର ନେଇ ଚାଲିଛି। ତ ଫାଇନାଲି ବ୍ଲଗ୍ଟା ଆଜି ଭଲ ଟିକେ ଲାଗିବ ବୋଲି ଭାବୁଛି ଆପଣମାନଙ୍କୁ।
ଆଦିତ୍ୟ ବାବୁ ଆମର ଥଳିଆ।
ଭାଇ, ବହୁତ ଦୁଃଖ ଆଜି, କାହିଁକିନା ବହୁତ ପରିଶ୍ରମ ହେଲାଣି। ରାତ୍ର କାଳ ଟିକେ ନେଇଯିବ।
No, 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 no.
କିଣା ହେଇଗଲା, ଗଲା 300 ଲୋକଙ୍କର ଆଇଟମ୍ ପାଇଁ ପତ୍ର ଆଣ୍ଡ ଠୁଲା, କ'ଣ ଏଟା, ଥାଳି, ପାଟର ମସଲା। ତ ଦେଖନ୍ତୁ, ଏଠି ବାରିକପୁର କିଣା ହେଉଛି ବର୍ତ୍ତମାନ। କହିଥିଲି ଓଡ଼ିଶାର ବଡ଼ ହାଟ ମୁଁ ଦେଖେଇଥିଲି ଆପଣଙ୍କୁ, ସେଇ ବାରିକପୁରରେ ବର୍ତ୍ତମାନ ଜିନିଷପତ୍ର କିଣା ହେଉଛି। ଯଦି ମାର୍କେଟିଂ କରିବାର ଅଛି, ବାରିକପୁର ଆସନ୍ତୁ, ବାରିକପୁରରେ ମାର୍କେଟିଂ।